ଆଜି ଯାଜପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର 50ତମ ଜନ୍ମଦିବସ। ଏହି ଅବସରରେ ଦଶରଥପୁର ବ୍ଲକର ମା କୁଆଂଶ ମଙ୍ଗଳା ପୀଠରେ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଥିଲା। ସେଠାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଉପଲକ୍ଷେ ଏକ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ଶ୍ରୀ ଦାସଙ୍କ ଜନ୍ମଦିନ ଉପଲକ୍ଷେ ବରିଷ୍ଠ ରାଜନେତା କର୍ଣ୍ଣଟ କେଶରୀ ଦାସ, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, କେନ୍ଦୁଝର ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକ ସଂଯୁକ୍ତା ମହାନ୍ତି, ଅଶୋକ ଦାସ ଫାଉଣ୍ଡେସନ ସଭାପତି ସବ୍ୟସାଚୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ହଜାର ହଜାର ପୁରୁଷ ଏବଂ ମହିଳା ଉପସ୍ଥିତ ରହି ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ସେପଟେ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଛନ୍ତି ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଫ୍ୟାନ୍ ଖଗେଶ୍ୱରଙ୍କୁ ମୋଟରସାଇକେଲ ଉପହାର ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ।
ମୁଁ ଖାଲି ପ୍ରାର୍ଥନା କରୁଛି ତାଙ୍କର ଦେହ ସୁସ୍ଥ ରହୁ, ତାଙ୍କ ଚଲାପଥ କୁସୁମିତ ହଉ। ପ୍ରଭୁ ଜଗନ୍ନାଥ, ମା ବିରଜା, ମା ମଙ୍ଗଳା ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ, ଓଡ଼ିଶାର ଲୋକଙ୍କ ସୁଖ ଦୁଃଖରେ ଭାଗି ହେବା ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ।
ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଯେ ଆମର ଏଇ ଯେଉଁ ବିକାଶ ପୁରୁଷ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଆହୁରି ଆମମାନଙ୍କର ସେବା କରନ୍ତୁ ଏବଂ ଯାଜପୁର ମାଟିର, ବିରଜା ମାଟିର, ସାରା ଓଡ଼ିଶା ସେବା କରନ୍ତୁ। ସନ୍ଧ୍ୟା ସମୟରେ ଜରାଶ୍ରମ ମେଡ଼ିକାଲରେ ଫଳ ଏବଂ ମିଠା ବଣ୍ଟନ କରିବାର ବ୍ୟବସ୍ଥା ରହିଛି।